ସକାଳୁ ମୁଁ ଶୁଣିବାକୁ ପାଇଲି, ଖବର ପାଇଲି ଯେ ମୋତେ ଆମର ଯେଉଁ ଘନ ମଉସାଙ୍କ ପୁଅ, ତା ନାଁ ହେଉଛି ସତ୍ୟବ୍ରତ ପାତ୍ର, ସିଏ ମୋତେ ଫୋନ୍ କରି ଜଣାଇଲା ଯେ ବୁଲୁ ବାବୁ, ଆଉ ଆମେ ଆସିଲା ବେଳକୁ ମୋ ବଡ଼ବାପା ଫାଷ୍ଟ ଆସିଥିଲେ, ଆମ ଦୋକାନ ଦେଖିଲେ, ଆମ ଦୋକାନ ଚୋରି ହେଇଥିଲା। ତାପରେ ଦେଖିଲା ବେଳକୁ ତୁମ ଦୋକାନ ଚୋରି ହେଇଛି। ସେଠୁ ମୋତେ ଯେ ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଦେଲା, ମୁଁ ଆସି ଦେଖିଲା ବେଳକୁ ଆମ ଦୋକାନ ମଧ୍ୟ ଚୋରି ହେଇଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନକୁ ଖବର ଦେଲି। ପୋଲିସ IIC ଏବଂ ତାଙ୍କ ଷ୍ଟାଫ୍ ଆସିକରି ଇନକ୍ୱାରି କରି ଯାଇଛନ୍ତି। ତେଣୁ ଏ ଚୋରି ଆମେ କାଲି ରାତି 11ଟା 15-20 ଦୋକାନ ବନ୍ଦ କରିଛୁ। ଏ ଚୋରି ରାତି 1 ପରେ ଚୋରି ହେଇଛି।
କେତେ କ'ଣ ଜିନିଷ ଯାଇଛି ଅନୁମାନ?
ଆନୁମାନିକ ମୁଁ ଯାହା ଦେଖିଲି, ବାହାର ପଟୁ ଦେଖିଲି, ତେଣୁ ଭିତରକୁ ତ ପଶି ହେଲାନି। ସାର୍ ମନା କଲେ ଯେ ଭିତରକୁ ପଶୁନି ବୋଲି। ତେଣୁ ଆନୁମାନିକ ଭିତରକୁ ଯାହା ଦେଖିଲୁ, ତଥାପି ଗୁଡ଼ାଏ ମାଲ ଯାଇଛି। ମାନେ ଯେଉଁ ମୋର ନମ୍ବର 1 କେସ୍ ଥିଲା, ପ୍ରାୟ 40-45 କେସ୍ ନମ୍ବର 1 ପେଟି ଥିଲା, ସେତକ ମୁଁ ଯେଉଁ ସାଇଡ଼୍ ଦେଖିଲି ସେତକ ପଳେଇଛି। ତାପରେ ଠାକୁରକୁ ମାଲ ଯାଇଛି, ସ୍କଚ୍ ଗୁଡ଼ାକ ଯାଇଛି, ଆମର ପେଟି ସ୍କଚ୍ ଗୁଡ଼ା ପଳେଇଛି। ତ ଆଉ କ'ଣ ଯାଇଥିବ ଭିତରୁ ମୁଁ ଆଉ ଦେଖିବାକୁ ତଥାପି ଆନୁମାନିକ ମୂଲ୍ୟ ଯେତିକି ସମ୍ଭବ 7-8 ଲକ୍ଷ ଟଙ୍କାର ମାଲ ପଳେଇଛି।
ଆନୁମାନିକ ମୂଲ୍ୟ କେତେ ହେବ ତାର?